ଆସ।
ଯିବୁନି? ଆସ, ତଳକୁ ଆସ। ଚାଲ, ଆଗେ ଆଗେ ଚାଲ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ତାପରେ ଏଇଟା ବି ରାସ ପୂର୍ଣ୍ଣମୀ, ଏଇଟା ପଡ଼ୁଛି କ'ଣ ରାସ ପୂର୍ଣ୍ଣମୀ। ତାପରେ ବାଲିଯାତ୍ରା ବି ଆରମ୍ଭ। ଚାଲନ୍ତୁ ଦେଖିବା ଆମର ସବୁ ଘରେ କ'ଣ କ'ଣ କରୁଛନ୍ତି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆମର ଡଙ୍ଗା ସବୁ ରେଡ଼ି ହେଇଗଲି। ସେଥିରେ ସବୁ ପାନ ଭଙ୍ଗା ଭଙ୍ଗି ହେଇକି ଥୁଆ ହେଉଛି, ପାନ ଗୁଆ। ଲକିନା ଛାଡ଼ିବାକୁ ଯିବ ଅବିକା। ଲକିନା ଯିବୁଟି? ହୁଁ, ମନ୍ଦିର ତପି ଦେଖନ୍ତୁ ସବୁ ଭାଙ୍ଗୁ ଯାଇଛି ପାନ ଗୁଆ। ମସଲା କାହିଁଆ? ମସଲା ଦିଆ ହେଇନି ନା?
ଦିଆ ହବ।
କୋଉଠି?
ବୋଉ, କଣ ମତେ ଗୁଆ ପାନ ଖାଲି?
ଆକୁ ଦେଖ, ଇଏ ତାର ସଜ ହଉଛି। ଯିବୁଟି? ହୁଁ, ଡଙ୍ଗା ଭସେଇବୁଟି? ହଁ, ହଉ ହଉ, ଚାଲନା ବାହାରିକି। ହଉ, କୁଣ୍ଡେଇ ସାର୍।
ମୁଣ୍ଡ ବା କୁନେଇଛି ସେ, ଆଉ କଣ ବନଉଛି?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ବୋଉ ଏପଟେ ଠାକୁର ପୂଜା ଆରମ୍ଭ କଲେ।
ପଇସା।
ପଇସା।
ପଇସା ଦେଇଛୁ?
ପଇସା ଦେଇଦେଇଛି।
ଆଉ ଗୋଟେ ଦୀପ ଦେ, ମହମବତୀ।
ଏ ଗୋଟାଏ ଲେଖା ଦଉନ।
ଦିଟା ଲେଖା ଦେଲେ ଭଲ ଦେଖ।
ଦିଟା ଲେଖା, ଗୋଟାଏ ଗୋଟାଏ ତ ଲଗେଇବା କଥା, ଦିଟା କ'ଣ? ଭଗବାନ କ'ଣ କହୁନ୍ତୁ ମୋତେ ଦିଟା ଲଗାଅ।
ଫୁଲ ଆଣିଛି। ଦେଖନ୍ତୁ ଆମର କାହାର କୋଉଟା ମା, ତୋର କୋଉଟା ନବୁ ଲୋ?
ମୋର ଏଇଟା।
ଏଇଟା।
ଏଇଟା ହେଲା, ଏଇଟା ହେଲା, ଏଇଟା ହେଲା।
ଦେଖି ଶୁଣି ତୋର।
ଏଇଟା ମୋର।
ପଇସା।
ହେଲା ବାବା।
ପଇସା ସବୁ ତୋର ଅଛି ଟି?
ହଁ, ସବୁ ପଇସା ଦେଇଛି।
ହଉ, ଚାଲ।
ଖାଲି ଭିତର।
ଆଉ ଦେଖନ୍ତୁ, ଆମେ ଡଙ୍ଗା ଯିଏ ଯାହା ଡଙ୍ଗା ନିଜ ନିଜ ଧରି ପକେଇଛୁ, ଯାଉଛୁ ନାଳକୁ। ଆମେ କହୁଥିଲୁ ନଈକି ଯିବୁ ଭାରି, ନଈରେ ଗାଧେଇବୁ ଆଉ ସିଆଡ଼େ ଛାଡ଼ିଥାନ୍ତୁ, କିନ୍ତୁ ନାଇଁ, ଡର ଲାଗିଲା, କାହିଁକିନା ମଶାଣିଟା ସେପଟେ, ସେଥିପାଇଁ ଗଲୁନୁ। ହେଲେ ଦେଖନ୍ତୁ ଏଇଠି ସୋନି, ଲକି ସମସ୍ତେ ଯାଉଛୁ, ଏଇଠି ଛାଡ଼ିବୁ ନାଳରେ। ଦେଖନ୍ତୁ, ସେଠି ଦୁଇଟା ଡଙ୍ଗା ଭାସୁଛି ସେଇ।
ମାମା, ତମେ ନଈକି ଯାଇନ? ଯାଇଥିଲ?
ହଁ, ହଉ, ଆସ।
ଯିବୁନି? ଆସ, ତଳକୁ ଆସ। ଚାଲ, ଆଗେ ଆଗେ ଚାଲ।
ବସ। ଆଉ ଆଡ଼ିକି ଆସ, ଭିତରକୁ ଆସ, ପାଣି ଭିତରକୁ ଆସ, ପାଣି ଭିତରକୁ ଚାଲ, ଚାଲ ପାଣି ଭିତରକୁ। ହଁ, ସେଇଠି ମୁଣ୍ଡିଆ ମାରିଦିଅ, ନମସ୍କାର ପକେଇବ।
ପକଉନୁ।
ହୁଳୁହୁଳି ପକଉନା, ସେଇଟା ଦିଅ ମୋର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ତପି ଗଲା, ଏଇଠି ତପି ଛାଡ଼ିବ। ହୁଳୁହୁଳି କିଏ ପକେଇବ?
ଛାଡ଼।
ଧର ମୋର। ମନ୍ଦିର ଘରକୁ ଯାଇକି ଯିବା ନା ପଇସା ପତ୍ର ଆଣିବା। ଆଉ ଦେଖନ୍ତୁ, ମୁଁ ଏବେ ଛାଡ଼ିବି ଡଙ୍ଗା।
ଆମର ପୁରା ପ୍ରାକୃତିକ ଡଙ୍ଗା ହେଇଛି, କଦଳୀ ଫାଟୁକାରେ କରିଥିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ ଚାଲ ଯିବା, ମନ୍ଦିର ଯିବା। ଆଉ ଫ୍ରେଣ୍ଡସ୍, ଡଙ୍ଗା ଛାଡ଼ି ଦେଇକି ପୁରା ପାଣିରେ ଭସେଇ ଆସି କରିଦେଲୁ। ଏବେ ଆମେ ମନ୍ଦିର ଯାଉଛୁ। ଆଉ ଦେଖନ୍ତୁ ସେ କେମିତି ସବୁ ଯାଉଛନ୍ତି ହେଇଛି, ଦେଖନ୍ତୁ ଦେଖନ୍ତୁ, ବୋପା ମାଡ଼ି ଯାଉନ୍ତି ଆଗରେ ଆଗରେ। ସୋନିକି ଦେଖନ୍ତୁ, ତାକୁ ଶୀତ। ଆଉ ସତ କଥା ଫ୍ରେଣ୍ଡ, ଏଇ ବୋପା ମା ଗାଧେଇବାକୁ ଭାରି କଷ୍ଟ ଲାଗୁଛି। ମୁଁ ଗାଧେଇଲି, ଭାରି କଷ୍ଟରେ ଗାଧେଇଲି ନା ତମେ? ମୁଁ ପ୍ରବଳ କଷ୍ଟରେ ଗାଧେଇଲି। ଡଙ୍ଗା ଛାଡ଼ିଲା ବେଳକୁ ମୋ ଦେହ ହାତ କ'ଣ ହେଇଗଲା, ପାଣି ଯେତେବେଳେ ପଶିଲି ଗୋଡ଼ ପୁରେଇଲି, ପୁରା ଅଲଗା ପ୍ରକାର। ବୋପା ମାଲୋ, କି କାଲୁଆ। ଆଉ ଫ୍ରେଣ୍ଡ, ସତ କଥା, ମୋତେ ଯେଉଁ କଷ୍ଟ ଲାଗିଲା ଗାଧେଇଲା ବେଳକୁ, ମୁଁ କଳରେ ଗାଧେଇଲି, ଟିକେ ଟିକେ ଗରମ ପାଣି ବାହାରିଥିଲା, ସେଇଥିରେ ଗାଧେଇ ପଇଲି। ଆଉ ଯେଉଁ କଷ୍ଟ ବୋପା ମାଲୋ, ଯେଉଁ ଶୀତ ଦେଖନ୍ତୁ କେତେ ଯାଇ ଡଙ୍ଗା ଭସି ଯାଇଛି ହେଇଛି। ନାଳରେ ପୁରା ଭରପୁର ଡଙ୍ଗା, ନଈକି କେହି ଯାଇନାହାନ୍ତି ବୋଧେ ଏ ବର୍ଷ ବେଶୀ। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ଚାଲି ଚାଲିକା, ଅନ୍ଧାର ବି ହେଇଛି। ଆଉ ମୁଁ ପହଞ୍ଚିଗଲା ପରେ, ମନ୍ଦିର କାମ ସାରି ସାରିଲା ପରେ ଆଉ ବାକି ଭିଡ଼ିଓ ତ କରିବି, କାହିଁକିନା ଏବେ ଦେଖାଯାଉନି। ଗାଡ଼ି ଫାଡ଼ି ଯେଉଁ ଭଳିଆ ହେଉଛି, କୁହୁଡ଼ି ବି ପଡ଼ିଛି, ଏ କିଏ ବି ବାଡ଼େଇ ଦେଇକି ଚାଲିଯିବ, ଆଉ କିଛି ଜାଣିହେବନି। ଆଉ ଛୁଆ ବି ଅନ୍ଧାର ଯାଉନ୍ତି, ମୋତେ ବି କିଛି ଦେଖାଯାଉନି, କ୍ୟାମେରା ଲାଇଟ୍ଟା ମୁହଁରେ ପଡ଼ୁଛି। ଆଲୋ ବୋପାଲୋ, ପୁରା ଅଲଗା ପ୍ରକାର ଥରିଲି ଯେତେବେଳେ ଗାଧେଇଲି। ହଉ ମାରୁଛି, ଚାଲ। ଆଉ ଫ୍ରେଣ୍ଡସ୍, ମନ୍ଦିର କାମ ସାରି ଦେଇକି ଘରକୁ ଚାଲି ଆସିଲି। ଆଉ ବି ଯେଉଁ ଭିଡ଼ିଓଟା ବାକି ଭିଡ଼ିଓ ରହିଯାଇଥିଲା କରିପାରିଲି ନାହିଁ, କ'ଣ ପାଇଁ ଗଲା, ବ୍ୟାଟେରୀ ଟିକେ ମୋର ଲୋ ହେଇଗଲା, ଆଉ ତ କ୍ୟାମେରା ଅନ୍ ହେଲାନି, ଭିଡ଼ିଓ ବି କରିହେଲାନି। ସେମାନେ ସବୁ ଘରକୁ ଆସିଲେ, ମୁଁ ଯାଇକି ଜ୍ୟାକେଟ୍ଟା ପିନ୍ଧିକି ଆଇଲି। ଭାରି ଯେଉଁ ଶୀତ କରୁଛି, ତମେ ତ ଜାଣିଥିବ ମୁଁ ଭାରି ଅବାଗିଆଟା, ମାନେ ଗାଧା ଗାଧି କରେଇନି। ଆଉ ଦେଖନ୍ତୁ ଆମର ଏଠି ତରଣ ବସିଛି। ଆମ ମାମୁଁ ତ ସବୁଥିରେ ରୋଷେଇ କରନ୍ତି, ଗାଁରେ ଯେତେ ସବୁ ଭୋଜି ହୁଏ ମାମୁଁ କରନ୍ତି। ମାମୁଁ, ଏତେ ସବୁ କ'ଣ କ'ଣ ପଡ଼ିଛି?
ଗୁଣ୍ଡିଚା କହିବ।
ଏଠି କିଛି ଦେଖା ତ ଯାଉନି। କି ବାମ୍ଫ ଟିକେ ବନ୍ଦ କରୁନ ମାମୁଁ, ବାମ୍ଫ ଟିକେ ବନ୍ଦ କରୁନ।
ବନ୍ଦ ହବନି।
ପଇଲା ଚୁନା ପରା, କଣ ବନ୍ଦ?
ସେଟା କୋଉ ଚୁନା ପଇଲା? ଆଉ ଫ୍ରେଣ୍ଡ, ସବୁଆଡ଼େ ତ ଏମିତି ତରଣ ରୋଷେଇ ହୁଏ, ହଣ୍ଡା ବସେ ନା ପ୍ରତ୍ୟେକ ଗାଁରେ।
ଆଉ ଚାଉଳ ଚୁନା କରିବାକୁ ସମୟ ହେଲାନି ପିଲାଙ୍କୁ ଏ ବର୍ଷ, ସୁଜି ପକେଇଲେ ଏଇଟା ଯୋଉ ପ୍ୟାକେଟ୍ ଚାଉଳ ଚୁନା।
ଏଥିରେ ବହୁତ ପ୍ରକାର ଫଳମୂଳି ପଡ଼ୁଛି ଏତେ ସବୁ, ସେଉ, ଅଙ୍ଗୁରୁ, ଡାଳିମ୍ବ, ସପୁରୀ, କଦଳୀ, ତାପରେ ନଡ଼ିଆ ବି ପଡ଼ିଛି।
ଛେନା, ଦହି, ନବାତ, କ୍ଷୀର
ସବୁ ପଡ଼ିଛି ନା।
ବାଇଗଣ, କଦଳୀ, ସାରୁ, ଆଳୁ, ମାଟି ଆଳୁ କହିପାରୁନି ଆଉ।
ଏ ବର୍ଷ ବହୁତ ବହଳିଆ ହେଇଯିବ ନା, ଭଲ ଲାଗିବ, ଟେଷ୍ଟି ଲାଗିବ ବହୁତ।
ଆଗ ସବୁ ଆଣିକି ବଇଛି ଘାଣ୍ଟିବ ପାଇଁ।
ଆଉ କିଛି ନାହିଁ। ଆମେ ଯଦି ଡଙ୍ଗା ଛାଡ଼ିବ ଆଉ କିଏ କରିବ?
ଆଉ ଫ୍ରେଣ୍ଡସ୍, ଏଇ 12 ମାସରୁ ଏଇ ମାସଟା ହେଉଛି ଭାରି ପବିତ୍ର ମାସ। କିଏ କେତେ ପୁଣ୍ୟ କରୁଛି ଏଇଥିରେ ଏଇ ମାସରେ ଜଣା ପଡ଼ିଯିବ।
ମୋ କଣ ନାହିଁ ଆମ ଜୀବନ।
ମୁଁ ତ ସେମିତି କିଛି ପୁଣ୍ୟ କରେନି, ମୁଁ ତ
ପୁଣ୍ୟ କରିପାରିବନି।
4 ଦିନେ ଥରେ ଗାଧଉଛି, ମୁଁ କ'ଣ ପୁଣ୍ୟ କରିବି? ମାମୁଁ, ତମେ ଡଙ୍ଗା କେତେବେଳେ ଛାଡ଼ିଲ?
ଆମେ ଡଙ୍ଗା ଛାଡ଼ିନୁ।
ଡଙ୍ଗା ଛାଡ଼ିନ ଆଉ?
ଡଙ୍ଗା ଆମେ ଛାଡ଼ିବୁ କ'ଣ? ଆମେ ତ ଏଇଠି ଆମର ରାତି 4ରୁ ଲାଗିଛୁ ଆଉ।
ଜାଡ଼ୁଆ, ମନ୍ଦିର ଯାଇଥିଲୁ?
ଆମେ ଡଙ୍ଗା
ଡଙ୍ଗା ଛାଡ଼ି ଦେଇଥିଲ?
ଡଙ୍ଗା ଛଡ଼ା ଛଡ଼ି ଆମର ନାହିଁ, ଆମର ଏଇଥିରେ ଯଦି ଯାହା ଧର୍ମ ହବ ହବ।
ପଡିଛି ନା କମଳା?
ଏଇଟା ତ ଧର୍ମ ମାସ ପୁରା ନା।
ନହେଲେ ନାହିଁ, ଆମେ ଆଉ ଡଙ୍ଗା ଛାଡ଼ିକି ଧର୍ମ କରିବୁ।
ଆଉ ଏଇଟା ହେଉଛି ପୁରା ଧର୍ମ ମାସ, ଏଥିରେ ଯିଏ ଯେତେ ଧର୍ମ କରିପାରିବ।
ଖାଲି ଡଙ୍ଗା ଛାଡ଼ିଲେ ଧର୍ମ ହବ, ସେଇଟା ଭୁଲ।
ଲୋକଙ୍କ ସେବା କଲେ ସେଇ ଗୋଟା ଧର୍ମ ନା।
ଡାଲମା କରିଦେଇଛ ନା ସେଉଟା ନା କି କଣ କମଳା ଚୋପାଟା ସେଇଟା କମଳା ଆଣିଥିଲା।
ଆଉ ଫ୍ରେଣ୍ଡସ୍, ମୁଁ ମଙ୍ଗଳାଘାଟୁ ଘରକୁ ଆସିଲି ହାରି। ଦେଖନ୍ତୁ, ତପି ଏଠି ବସିଛି। କାହିଁ ବସିଛ?
ଦେଖୁଛି ଚଉରା ପୂଜା।
ଚଉରା ପୂଜା ଦେଖୁଛ? ଆଉ ଆମ ଘରେ କ୍ଷୀରି କରିବନି?
ଆମ ଘରେ କାଲି ତ ଆଣିଥିଲେ ଠାକୁରଙ୍କ ପାଖରୁ, ଆଉ ଏଇନା ତ ମଙ୍ଗଳାଙ୍କ ଘରୁ ଆସିବ। ଆମେ ତ 5-6 ଜଣ, କାହିଁ ଏତେ କରିବୁ? ଖାଇବନି କାହିଁ କରିବୁ? କୋଉଠୁ ଅଳ୍ପ ଅଳ୍ପ ଠାକୁରଙ୍କ ଭୋଗ ପାଇବା କଥା, ଅରୁଆ ତ ଡାଲମା କରିବ।
ଆଉ ଛୁଆ କୁଆଡ଼େ ଗଲେ?
ସେ ଶୋଇଛନ୍ତି।
ହେରେ ଏଇ ନିଦରେ କ'ଣ ଶୋଇଛ? ଆରେ ଆରେ, ଡଙ୍ଗା ଭସେଇଲ, ମନ୍ଦିର ଗଲ, ମନ୍ଦିରରୁ ଆଇଲ, ଶୋଇଛ କ'ଣ? ଆଲେ ବୋପାଲୋ, କି ନିଦ ହେ! ହୁଁ, 3ଟା ରାତିରେ ଉଠିନି ତ, ଆମକୁ ପୁରା ନିଦ ହେଇ ଶୋଇନ୍ତି। ଆଉ ହଉ ହଉ, ଶୁଅନ୍ତୁ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଥିବେ ଆମ ମଙ୍ଗଳା ଘଟି ତରଣ ହଣ୍ଡା ବସିଥିଲା, ଏବେ ସରିଯାଇଥିଲା। ଏଠୁ ନେଇକି ତ ଆସିଥିଲି ହାରି ଘରକୁ। ତାପରେ ମୁଁ ଖାଇନଥିଲି, ଭାବୁଛି ସେକୁ ଅଳ୍ପ ଦୁଇଟା ଭାବୁଛି ଖାଇଦେବି। ମୁଁ କହିଲି ନାଇଁ, ମୁଁ ଟିକେ ଯାଇ ବୁଲି ଆସେ ଛାତ ଘର ଆଡ଼ୁ। ମୁଁ ଟିକେ ଆସିଛି ଛାତ ଉପରେ ଆଡ଼େ, କାହିଁକିନା ଘର ଏବେ କାମ ହେବ। ବାପା ବୋଉ ହେରିକା ତାଙ୍କର ଗୋଟେ ପଇସା ଆସିବାର ଅଛି ତ, ସେ ଘର କାମ କରିବେ। ସେ ପଇସା ଆଗ ଏଇଟାକୁ ଆଜବେଷ୍ଟ ପକେଇଦେବି, ତାପରେ ଆକୁ ଫିନିସିଂ କରିଦେବି। ବାହାର ପଟ ଫିନିସିଂ କରିଦେଲା ପରେ ଭିତରଟା ମେଜିଆ କରିଦେବୁ, ରଫ୍ ମେଜିଆ। ତାପରେ ଦେଖିବା ତାପରେ କ'ଣ ହେଉଛି ଦେଖିବା, ନେକ୍ସଟ ଇଏ ବେଳକୁ ଦେଖିବା ପଇସା ବେଳକୁ। ଏଇନା ପାଖରେ ପଇସା ନାହିଁ। ହଉ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ଖାଇବା ପାଇଁ। ଭୋଗଟା ମୁଁ ଆଣିଥିଲି, ଖାଇନଥିଲି। ଆଉ ଆଜି ତ ସମସ୍ତଙ୍କ ଘରେ ହେଉଛି ତରଣ ହେଇଥିବ, ନହେଲେ କାହା ଆଡ଼େ କିଏ କହନ୍ତି ବଡ଼ ଯାଉ, ଏମିତି ସବୁ ବିଭିନ୍ନ ପ୍ରକାର କହନ୍ତି। କିନ୍ତୁ ଆମର ଏପଟେ ଆମେ ତରଣ କହୁ। ତରଣ ଏଇନାଟା ଖିଆ ହେବ, ପୁରା ପେଟେକି ଶାନ୍ତିରେ ଖିଆ ହେଇଯିବ। ତାପରେ ଖେଳିବା ପାଇଁ ଟିକେ ଯିବା। ହଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ହେଉଛି, ତାପରେ ଯେଉଁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କାଲି ହେଇଯାଇଥିଲା ଆମର 65 ଭଳିଆ ହେଇଯାଇଥିଲା, ମାନେ 465। ଆଜି ହେଇଯାଇଛି 463 ନା ଏମିତି କ'ଣ କେତେ ହେଇଛି, ମୁଁ ଆଉ ଠିକ୍ ସେ ତ ଖିଆଲ ନଜର ପଡ଼ୁନି। ନା 63, 63। ଆଉ ମନଟା ଟିକେ ଦୁଃଖ ହେଇଗଲା, ବଢ଼ୁଛି ଫେର କମିଯାଉଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।